ପଡ଼ିଲେ କଷ୍ଟ ହୁଏ, ନିଶାରେ ପଡ଼ିଲେ ନଷ୍ଟ ହୁଏ। ହଁ ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ ନିଶାଦ୍ରବ୍ୟକୁ ଅଧିକ ପରିମାଣରେ ପିଉଛନ୍ତି, ତେବେ ସେଇମାନେ ନିହାତି ଭାବରେ ବିଭିନ୍ନ କ୍ଷେତ୍ରରେ ହଇରାଣ ହେଉଛନ୍ତି ଏବଂ ଦରକାର ପଡ଼ିଲେ ସେମାନେ ଗାଡ଼ିରେ ଗଲାବେଳେ ଭାରସାମ୍ୟ ହରାଇ ତଳେ ପଡ଼ିଯାଉଛନ୍ତି, ଯାହାଫଳରେ କି ଅନେକ ଧନ ଜୀବନ ନଷ୍ଟ ହେଉଛି। ଯଦି କୌଣସି ଲୋକଟି ତଳେ ପଡ଼ି ଖଣ୍ଡିଆ ଖାବରା ହୁଏ, ଶେଷରେ ସେଇ ବ୍ୟକ୍ତି ଭୂତ ପ୍ରେତ କିମ୍ବା ଭାଗ୍ୟକୁ ଦୋଷ ଦିଏ। ଏମିତି ବି ଅନେକ ଲୋକ ଅନ୍ୟକୁ ମଧ୍ୟ ଦୋଷ ଦିଅନ୍ତି, କିନ୍ତୁ କିଛି ଲୋକ କହିବେ ଯେ ସେ ନିଶାରେ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ବି ଆଜିକାଲି ଦେଖାଯାଇଛି, କିଏ ତା'ର ଟଙ୍କା ପଇସାକୁ ବର୍ବାଦ କରୁଛି ତ ଆଉ କିଏ ନିଜର ସୁନାର ସଂସାରକୁ ଛାରଖାର କରୁଛି। ଆଉ ବି କିଛି ଅଛନ୍ତି, ନିଜ ଜନ୍ମ କଲା ବାପା ମାଆକୁ ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ସବୁରି ମୂଳରେ ସେଇ ଗୋଟିଏ କଥା, ନାଁଟି ତା'ର ନିଶା। ଏଇ ନିଶା ପାଇଁ ହିଁ ଲୋକମାନେ ସାହି ପଡ଼ିଶା ମଧ୍ୟରେ ପିଟାମାରା ହେଉଛନ୍ତି। ତେଣୁ କଥାରେ ଅଛି, ମଦ ହାଣ୍ଡିଆ ଗଞ୍ଜେଇ ବଡ଼ ନିଶା, ଜଣାପଡ଼େନି ଟାଣେ ପଇସା। ସମସ୍ତେ କୁହନ୍ତି ଏହି ନିଶା ହିଁ ସବୁ ନାଟର ଗୋବର୍ଦ୍ଧନ ବା ଖରାପ, କିନ୍ତୁ ମୁଁ କହିବି ଏହା ଏତେ ବି ଖରାପ ନୁହେଁ, କେବଳ ଅଧିକ ପିଇଲେ ବେଶୀ ଖରାପ। ତେଣୁ ଯେଉଁମାନେ ବେଶୀ ପିଉଥିବେ, ସେମାନେ ତାଙ୍କର ହିତାହିତ ଜ୍ଞାନକୁ ଭୁଲି ଯାଆନ୍ତି, ଯାହାଫଳରେ କି ଅନେକ ପ୍ରକାର ଅସୁବିଧାରେ ସୃଷ୍ଟି କରନ୍ତି। ଯଦି ପ୍ରକୃତରେ ନିଶାଦ୍ରବ୍ୟ ଖରାପ, ତେବେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବାକୁ ପାଇବେ ଯେ ଏହା କେତେ ମାତ୍ରାରେ ଖରାପ। ତେଣୁ ଆଜିର ଅତ୍ୟାଧୁନିକ ଯୁଗରେ କିଛି ଯୁବକମାନେ ଯେଉଁମାନେ କି ଏଇ ଦୁଇଟି ଅକ୍ଷରକୁ ୟୁଜ୍ କରୁଛନ୍ତି, ସେଇମାନଙ୍କୁ ମୋର ନିବେଦନ, too much everything is good for nothing. ହଁ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତେବେ ସୀତାରାମ ସାର୍ ମୋଟିଭେସନାଲ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଦେଖିଛନ୍ତି ଯେ ଆଜିକାଲି ଚାରିଦିଗରେ ଯଥା ରାସ୍ତା ଘାଟ, ବାଟ ହାଟରେ ଫୁଲ ଫୁଟିଲା ଭଳି ମଦ ଦୋକାନ ଏବଂ ହାଣ୍ଡିଆ ଗୋଦାମ ଅଛି। ଯଦି ଆମେ ସତର୍କ ରହିବା ନାହିଁ, ତେବେ ତାହେଲେ ଆଜିର ଏହି ସୁନ୍ଦର ମୁହୂର୍ତ୍ତ ଆସନ୍ତାକାଲି ସୂର୍ଯ୍ୟୋଦୟ ଦେଖିପାରିବା ନାହିଁ। ତେଣୁକରି ଲୋକେ କୁହନ୍ତି, self help is the best help. ଯଦି ତୁମେ ନିଜକୁ ସତର୍କ ରହିବ, ତାହେଲେ କିଛି ବି ଅସୁବିଧା ହେବ ନାହିଁ। ଏମିତି ବହୁତ ଲୋକ କୁହନ୍ତି ଯେ ଯଦି ଆମେ ନିଶା ପିଇବା, ତେବେ ଭଲ ଭାବରେ ଯଦି ନିଶା ହେବ ନାହିଁ, ତେବେ ନିଶା ଦ୍ରବ୍ୟ ପିଇକି କିଛି ଲାଭ ନାହିଁ, ବା ଆଜି ନିଶା ହେଲାନି, ଭଲ ଲାଗୁନି। ପ୍ରକୃତ ପକ୍ଷେ ଦେଖିଲେ ସେଇଭଳି ଚିନ୍ତା କରୁଥିବା ବ୍ୟକ୍ତି ହିଁ ଅଧିକ ହଇରାଣ ପଡ଼ନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନିଶା ପାଇଁ ହିଁ ଗରିବ ହୋଇଯାଇଛନ୍ତି ବା ବର୍ବାଦ ହୋଇଯାଇଛନ୍ତି। କାହିଁକି ନା ନିଶା ନହେଲେ ମଣିଷ, କିଛି ଲୋକ ପାଗଳ ହେଇଯାଆନ୍ତି। ଯଦି ଜଣେ ମଣିଷ ନିଶା ପିଇବାରେ ସବୁବେଳେ ବ୍ୟସ୍ତ ରୁହେ ବା ନିଶା ପିଇକି ଶୋଇ ରୁହେ, ତେବେ କାମ କରିବ କେତେବେଳେ? ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ସତର୍କ ରୁହନ୍ତୁ ଓ ସଚେତନ ହୁଅନ୍ତୁ। ଏପରିକି କେତେକ ସ୍ଥାନରେ ମୁଁ ଦେଖିଛି ଯେ ନିଶା ହୋଇଥିବା ଲୋକମାନଙ୍କୁ ଦୋକାନମାନଙ୍କରେ ବାକି ମଧ୍ୟ ଦିଅନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ବେଳୁ ହିଁ ସାବଧାନ ହେବା, ନହେଲେ ଆମ ଭବିଷ୍ୟତ, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମେ ହିଁ ଅନ୍ଧାର କରିଦେବା। ତେଣୁ ଏବେ ସମୟ ଆସିଛି ଆମେ ସତର୍କ ହେବା। ହଁ ଦର୍ଶକ ବନ୍ଧୁ, ମୁଁ ଯେ ଏଇ ଭିଡ଼ିଓଟିକୁ କରିଛି ଆପଣମାନଙ୍କୁ ମନା କରିବା ପାଇଁ ନୁହେଁ, ଓନ୍ଲି ସଚେତନ କରିବା ପାଇଁ। କାରଣ ଆପଣମାନଙ୍କୁ ମନା କରିବାର ଅଧିକାର ମୋ ପାଖରେ ନାହିଁ। ସେଇ ଅଧିକାର କେବଳ ଆପଣଙ୍କ ବିବେକ ପାଖରେ ଅଛି, ଆପଣଙ୍କ ମନ ପାଖରେ ଅଛି। ଆପଣ ଯେତେବେଳେ ନିଜକୁ ଭାବିବେ ଯେ ମୁଁ ଯେଉଁ ଜିନିଷଟି ପିଉଛି ଏହା ଖରାପ, ଏହାଦ୍ୱାରା ମୋର ଅନେକ କ୍ଷତି ହେଉଛି ବା ଅନେକ ଅସୁବିଧା ହେଉଛି, ସେଇଦିନ ଯାଇକି ଆପଣ ଛାଡ଼ିପାରିବେ, ନହେଲେ କେବେ ବି ଛାଡ଼ିପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ନିଆଁରେ ପଡ଼ିଗଲେ କଷ୍ଟ ହେବ, ନିଶାରେ ପଡ଼ିଲେ ନଷ୍ଟ ହେବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖିଦେବେ ନିଶାଦ୍ରବ୍ୟ କେତେ ଖରାପ ଆଉ କେତେ।